ଗଡ୍, ମ୍ୟାଡ଼ାମଙ୍କର କି ଅବସ୍ଥା ହେଇଛି!
ଅନୁଭବ, ଆରେ ଆଉ ଡେରି ନ କରିକି ଆମ୍ବୁଲାନ୍ସକୁ ଫୋନ୍ କର।
ହଁ। ହ୍ୟାଲୋ, ହ୍ୟାଲୋ, ଆମ୍ବୁଲାନ୍ସ ଟିକେ ଜଲ୍ଦି ଆସନ୍ତୁ। ଶର୍ମା କେବୁଲ, ଚନ୍ଦନନଗର ପୁରୁଣା ଫ୍ୟାକ୍ଟ୍ରି, ପ୍ଲିଜ୍ ପ୍ଲିଜ୍। ହଁ।
ମାୟାଧର, ଯାଅ, ସତୀକୁ ଖୋଲ।
ହେ ଭଗବାନ, ସତୀର ଅବସ୍ଥା ଏମିତି କ'ଣ ହେଇଛି? ଯାହା ହଉ, ଆମେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛେ, ତା ନ ହେଇଥିଲେ।
ଯିଏ ବି ସତୀ ମ୍ୟାଡ଼ାମକୁ ଏଠି ଆଣି ରଖିଥିବ, ସେ ଏବେ ସାଙ୍ଗେ ସାଙ୍ଗେ ବାହାରକୁ ଯାଇଥିବ। କନଷ୍ଟେବଳ, ତମେ ବାହାରଟା ଦେଖ, ମୁଁ ଭିତରଟା ଦେଖୁଛି।
ମାମା ମଣିଷ ନୁହନ୍ତି, ଗୋଟେ ପଶୁ। ସତୀ, ଏଇଠି ହାତ ରଖ, ଆରାମସେ ଉଠ, ଉଠ, ଉଠିବାକୁ ଚେଷ୍ଟା କର। ହଁ।
ଶୁଣ ଟିକେ ବଡ଼ ଭଉଣୀ, ଯା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ବାବା, କୁଆଡ଼େ ଯାଉଛୁ? ମୋ କଥା ଟିକେ ଶୁଣିକି ଯା।
ମାଇଁ, ମତେ ଏବେ ହିଁ ସତୀକି ଦେଖା କରିବାର ଅଛି।
ଆରେ ବାବା, ତୁ ମୋ କଥାଟା କାହିଁକି ବୁଝିବାକୁ ଚେଷ୍ଟା କରୁନୁ? ଘରର ସବୁ ଲୋକ ଯାଇଛନ୍ତି ସତୀକି ଆଣିବାକୁ, ସେ ନେଇକି ଆସୁଥିବେ, ତୁ ଟିକେ ଥୟ ଧ।
ମୁଁ ତମ କାହା କଥାକୁ ବି ବିଶ୍ୱାସ କରିପାରୁନି।
ଭାଇ, ଆମେ ଆପଣଙ୍କୁ କେହି ବି ମିଛ କହୁନୁ, ଯାହା ବି କହୁଛୁ ସେ ସବୁ ସତ।
ଆଚ୍ଛା, ତାହେଲେ ସତୀ କିଡନାପ ହବା କଥା ତମମାନେ ମତେ ଲୁଚେଇଲ କ'ଣ ପାଇଁ? ମୁଁ କ'ଣ ଏ ଘରର କେହି ବି ନୁହେଁ? ଏ ଘର ବିଷୟରେ ଜାଣିବାର ମୋର କିଛି ଅଧିକାର ନାହିଁ?
ଆରେ ବାବା, ତୁ ଯାହା କହୁଛୁ ଆମେ ବୁଝୁଛୁ, ଆମେ ତତେ ଜଣେଇବା ଦରକାର ଥିଲା, ହେଲେ କ'ଣ କରିବୁ? ଯୋଉଦିନ ଏ ଘଟଣା ଘଟିଲା ସେଦିନ ପ୍ରେରଣାର ପିଲା ହସ୍ପିଟାଲରେ ହେଲା ଆଉ ସତୀ କିଡନାପ ହେଇଗଲା। ଆଉ ତୁ ବି ସେତେବେଳେ ଯାଇଛୁ ଯେ ଯାଇଛୁ, ଆଉ ଦେଖା ତ ସେତେବେଳେ ହେଲା ପୁଣି ସେଇ ହସ୍ପିଟାଲରେ। ଇଚ୍ଛା ଥିଲେ ବି ତତେ ଆମେ କିଛି ବି କହିପାରୁନଥିଲୁ, କାରଣ ତୋ ଦେହ ବହୁତ ଖରାପ ଥିଲା ରେ, ସେଇଥିପାଇଁ।
ଆଚ୍ଛା ଠିକ ଅଛି, ତାହେଲେ ଏବେ ମତେ କୁହ, ସତୀକି କିଏ ଆଉ କାହିଁକି କିଡନାପ କରିଥିଲା? ଆରେ ସତୀକି କିଡନାପ କରି କାହାକୁ କ'ଣ ଲାଭ ମିଳିବ? ଆରେ ମୁଁ ତମମାନଙ୍କୁ ଯାହା ପଚାରୁଛି ଶୁଭୁଛି ନା? ଆରେ ଶୁଭୁଛି ନା ନାହିଁ?
ଏବେ ସେସବୁ ଜାଣିଲେ ଆମର କିଛି ବି ଲାଭ ହବନି ଭାଇ। ତୁ ତାକୁ ସିଧା କାହିଁ କହୁନୁ ସତୀକୁ କିଏ କିଡନାପ କରିଛି? ସେସବୁ ବିଷୟରେ ଆମେ ଜାଣିନୁ। ପୋଲିସ ଏଠି ପହଞ୍ଚିଲେ ଯାଇ ଜଣା ପଡ଼ିବ କିଏ ତାକୁ କିଡନାପ କରିଛି, ପୋଲିସ ହିଁ କହିବ।
ଆଚ୍ଛା, କିଡନାପର କିଡନାପ କଲା ପରେ ଟଙ୍କା ପଇସା କିଛି ତ ମାଗିଥିବ ନା? ତମମାନେ ତାକୁ ଟଙ୍କା ନ ଦେଇକି ସତୀକି ଆଣିବାର ଏତେ ଲେଟ୍ କ'ଣ ପାଇଁ କଲ? ଆରେ ଯାହା ପଇସା ଲାଗିଥାନ୍ତା ମୁଁ ଦେଇଥାନ୍ତି, 10 ଲକ୍ଷ, 50 ଲକ୍ଷ, କୋଟିଏ ଯାହା ବି ଦରକାର ହେଇଥାନ୍ତା ମୁଁ ଦେଇଥାନ୍ତି। ଦେଖ, ଯଦି ସତୀଙ୍କର କିଛି ବି ହେଇଥିବ ନା, ମୁଁ କାହାକୁ କ୍ଷମା କରିବିନି, କାହାକୁ ବି କ୍ଷମା କରିବିନି ମୁଁ। ସତୀ, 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 ସତୀ।
ସତୀ, ତାକୁ ଘର ଭିତରକୁ।
ସତୀ,
ବଡ଼ ବଡ଼ ଶୁଣ, ବଡ଼ ବଡ଼, ମୋ ବାବାଟା ଶୁଣ, ମୋ ବାବାଟା ଶୁଣ, ଶୁଣ, ମୋ କଥା ଟିକେ ଶୁଣ, ମୋ ବାବାଟା ଶୁଣ,
ମାଇଁ ଛାଡ଼ ମତେ। ସତୀ, ମାଇଁ ଛାଡ଼ ମତେ। ସତୀ, ସତୀ, ଛାଡ଼ ମତେ।
ବଡ଼ ବଡ଼ ଶୁଣ, ଶୁଣ, ବଡ଼ ବଡ଼ ଶୁଣ, ମୋ ବାବାଟା।
ସତୀ, ସତୀ, ମାଇଁ, ସତୀ। ସତୀର ଏମିତି ଅବସ୍ଥା କିଏ କଲା? ହଁ, କିଏ କଲା ଏମିତି? ଆରେ ତମମାନେ ମତେ କିଛି କହୁନ କଣ ପାଇଁ? ସତୀଙ୍କର ଏମିତି ଅବସ୍ଥା ହେଲା କେମିତି? କିଏ କଲା ଏମିତି? ଆରେ ମୁଁ କଣ ପଚାରୁଛି ତମମାନଙ୍କୁ, ତମମାନେ କିଛି କହୁନ କଣ ପାଇଁ?
ଯେଉଁମାନେ ସତୀକି କିଡନାପ୍ କରିଥିଲେ ସେଇମାନେ ହିଁ ସତୀର ଏମିତି ଅବସ୍ଥା କରିଛନ୍ତି।
ସେମାନେ କିଏ? କିଏ ସେମାନେ? ମତେ ତାଙ୍କର ଠିକଣା ଏବେ ଦରକାର। ସେମାନେ ସତୀର ଅବସ୍ଥା ଯାହା କରିଛନ୍ତି ନା, ସେମାନଙ୍କୁ ଖୋଜି ଖୋଜି ମୁଁ ଠିକ ସେୟା କରିବି, ସେୟା କରିବି, ମୁଁ ସେୟା କରିବି।
ପୋଲିସ ଏଯାଏଁ ସେମାନଙ୍କ ଠିକଣା ଖୋଜିକି ପାଇନି, କିନ୍ତୁ ଯେଉଁ ବନ୍ଦ ଫ୍ୟାକ୍ଟ୍ରିରେ ସତୀକୁ ସେମାନେ ରଖିଥିଲେ ପୋଲିସ ତାକୁ ସିଜ୍ କରିଛି। ପୋଲିସ କହିବା ଅନୁସାରେ ସେମାନେ ଅଳ୍ପ ଦିନ ଭିତରେ ଅପରାଧୀ ପାଖରେ ପହଞ୍ଚିବେ।
ଦରକାର ନାହିଁ ମୋର, ଏବେ ଜାଣିବା ଦରକାର ଅପରାଧୀ କିଏ।
ଭାଇ, ତୁ କାହାକୁ ଫୋନ୍ କରୁଛୁ?
କମିଶନରକୁ ମୁଁ ଜାଣିବା ପାଇଁ ଚାହୁଁଛି ତାଙ୍କ ଡିପାର୍ଟମେଣ୍ଟ କରୁଛି କ'ଣ। ଆରେ ଏତେ ଦିନ ହେଇଗଲା, ଗୋଟେ କିଡନାପରକୁ ସେ ଧରି ପାରିଲେନି।
ଭାଇ, ମୁଁ ନିଜେ କମିଶନରଙ୍କ ସାଙ୍ଗରେ କଥା ହେଇଛି, ତୁ କଥା ହେବା କିଛି ଦରକାର ନାହିଁ।
ଠିକ ଅଛି, କିନ୍ତୁ ଗୋଟେ କଥା ମନେ ରଖ, ଯଦି ପୁଲିସ ସେମାନଙ୍କୁ ଧରିବାରେ ଫେଲ୍ ମାରିଲା ନା, ମୁଁ ନିଜେ ସେମାନଙ୍କୁ ଖୋଜି ଖୋଜି ବାହାର କରିବି। ମୋ ସତୀଙ୍କର ଅବସ୍ଥା ଯେମିତି କରିଛି, ମୁଁ ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ, ଯିଏ ବି ହୁଅନ୍ତୁ ନା କାହିଁକି।
ଠିକ୍ ଟାଇମ୍ରେ ଫୋନ୍ ବି ଲାଗୁନି। ମୋ ସାଙ୍ଗରେ ଏମିତି କଥାବାର୍ତ୍ତା ହେଲେ ଯେମିତି ସେ ସତୀକୁ ମାରି ଦେଇଛନ୍ତି। ଦେଖିଲା ବେଳକୁ ସତୀ ଆସି ଘରେ ହାଜିର। ଆଉ ସେ ସତୀକୁ ଦେଖି ମାହିର ଯୋଉ ରିଆକ୍ସନ ଦେଖିଲେ ଲାଗୁଛି ଯେମିତି ଏ ମାହି ଯଦି ଦୁନିଆରେ କାହାକୁ ସବୁଠୁ ବେଶୀ ଭଲ ପାଏ ତାହେଲେ ସିଏ ହେଉଛି ସେ ସତୀ। ତାହେଲେ ମୁଁ କାହିଁକି ଏଠି ଆସିଛି? ମୁଁ କ'ଣ ଭୋକୁଆ? ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
ଆଉ ଏ ନୀଳାମ୍ବରୀ ମ୍ୟାଡାମ କହିଲେ କ'ଣ ନା ସବୁ କିଛି ଠିକ୍ ହେଇଯିବ। କ'ଣଟା ଠିକ୍ ହେଇଯିବ? ମୋତେ କିଛି ଠିକ୍ ଠାକ୍ ଲାଗୁନି। ମୋ ହାତ ମୁଠାରୁ ସବୁ କିଛି ଦୂରେଇ ଚାଲି ଯାଉଛି। Disgusting.
ସତୀ ମ୍ୟାଡ଼ାମଙ୍କ କଣ୍ଡିସନ ଏବେ ଠିକ୍ ନାହିଁ। ଲାଗୁଛି ତାଙ୍କୁ ପଶୁଙ୍କ ଭଳି ଟର୍ଚର କରାଯାଇଛି। ତାଙ୍କ ହାତ ଗୋଡ଼ର ନଖଯାକ ସବୁ ଉପାଡ଼ା ହେଇଯାଇଛି। ତାଙ୍କ ସ୍କିନ୍ରେ କମ୍ପ୍ଲିଟଲି ଇନଫେକ୍ସନ୍ ହୋଇ ଦେହଯାକ ଘା ହୋଇଯାଇଛି। ଦେହରେ ତାଙ୍କର ଆଞ୍ଚୁଡ଼ା ଦାଗ ଓ ମାଡ଼ ଦାଗ ବି ରହିଛି। ସିଭିୟରଲି ତାଙ୍କୁ ଟର୍ଚର କରାହେଇଛି। ତାଙ୍କର ବ୍ଲଡ଼ ପ୍ରେସର ବି ଲୋ ହୋଇଯାଇଛି। ତାଙ୍କୁ ଯେମିତି ହେଲେ 2 ୱିକ୍ ବେଡ୍ ରେଷ୍ଟ ଦରକାର। ଆପଣମାନେ ତାଙ୍କୁ ଜମା ଡିଷ୍ଟର୍ବ କରିବେନି। ସାଲାଇନ୍ ଚାଲିଛି ଏବଂ ବ୍ଲଡ଼ ପାଉଚ୍ ବି ଲାଗିଛି। ବେଶୀ କିଛି ଖରାପ ଲକ୍ଷଣ ଦେଖିଲେ ମୋତେ ଆପଣମାନେ କଲ୍ କରିବେ। ଆସୁଛି।
ଆଚ୍ଛା ମାମା, ତମେ ଏଇଟା କୋଉଠୁ ପାଇଲ?
ସେ ହସ୍ପିଟାଲ ବାଲି ଆଣ୍ଟି।
ହସ୍ପିଟାଲ ଆଣ୍ଟି ମାନେ ଗୁଞ୍ଜନ?
ହଁ, ସେଟା କିଚେନରେ ପିଉଥିଲେ।
ଅନୁଭବ, ଏଇଟା ମଦ ବୋତଲ ନା?
ହଁ।
ତା ମାନେ ଏ ଝିଅଟା ମଦ ପିଉଛି? ହେ ଭଗବାନ, ଏ ଘରକୁ ତମେ କେମିତି କେମିତି ଲୋକଙ୍କୁ ପଠଉଛ?
ସେଦିନ ମନ୍ଦିରରେ ଏଇ ଝିଅଟା ଭାଇ ସହିତ କଥା ହେଉଥିଲା। ଆଚ୍ଛା ବୈଷ୍ଣବୀ, ହସ୍ପିଟାଲରେ ଗୁଞ୍ଜନ ତମକୁ ବଞ୍ଚେଇଥିଲା?
ମାହି ତ ସେଇଆ କହୁଛି।
ତାମାନେ ଭାଇ ଯାହା କହୁଛି ଭୁଲ କହୁଛି। ତମେ କ'ଣ କହୁଛ କହିଲ? ହଁ।
ଲାଗୁଛି ସେ ଜାଣି ଶୁଣି ମୋତେ ଗହଳିରେ ଛାଡ଼ି ଦେଇଥିଲା। ଆଉ ତାଙ୍କ ସାଙ୍ଗରେ ଆସିଲା ବେଳକୁ ମୁଁ ତା ଚାହାଣୀକୁ ବେଶ ଭଲ ଭାବରେ ଦେଖିଛି। ତାଙ୍କ ଚାହାଣୀକୁ ଦେଖିକି ଲାଗୁଥିଲା ସତରେ ସେ ଯେମିତି ମୋତେ ମାରିଦେବେ।
ତମକୁ ସେମିତି ଲାଗିଥିବ ମାମା।
ମୁଁ ତ ତାଙ୍କୁ ମୋ ନିଜ ଆଖିରେ ଦେଖିଛି।
କ'ଣ ଦେଖିଛ ତମେ କୁହ?
ମୁଁ ଦିନେ ଦେଖିଲି କି ସେ ତକିଆ ଧରିକି ଆମ ଘର ଲୋକଙ୍କୁ କାହାକୁ ଗୋଟେ ମାଡ଼ି ବସିକି ମାରି ଦଉଛନ୍ତି।
କାହାକୁ? ସେ କାହାକୁ ମାରୁଛି?
ଜାଣିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ କାହାକୁ ମାରୁଛନ୍ତି ଚେଷ୍ଟା କରିକି ବି ଜାଣିପାରିଲିନି।
ହେ ଭଗବାନ, ଏ ଝିଅ ଏ ଘରେ ରହିଲେ କିଛି ନା କିଛି ବିପଦ ନିଶ୍ଚୟ ଆମ ଘରକୁ ମାଡ଼ି ଆସିବ। ଅନୁଭବ, ତମେ ପ୍ଲିଜ୍ କିଛି କର।
ସେ କିଏ, କୋଉଠୁ ଆସିଛି ଆଉ କ'ଣ ଚାହୁଁଛି ଏ ବିଷୟରେ ମୁଁ ପତା ଲଗାଉଛି। ତାପରେ ସେ ଘରୁ କେମିତି ବାହାରିବ ସେ ଦାୟିତ୍ୱ ହେଉଛି ମୋର।
କେମିତି ହେଇଗଲା? ତମ ସାଥିରେ ଏମିତି କାହିଁକି ହେଲା? ମୁଁ ଅଯଥାରେ ତମକୁ ଭୁଲ ଭାବିଥିଲି, ଭାବିଥିଲି ତମେ ଗୋଟେ ସ୍ୱାର୍ଥପର, ଆମ ଘରର କୌଣସି ସୁଖ ଦୁଃଖରେ ତମେ ଭାଗ ନିଅନି। କିନ୍ତୁ ଦେଖିଲା ବେଳେ ଆମ ଘରେ ସମସ୍ତେ ପ୍ରେରଣାର ପିଲା ଆସିବାର ଖୁସି ମନେଇଲା ବେଳେ ତମେ ସେଠି ମରଣ ସାଙ୍ଗରେ ଲଢ଼ୁଥିଲ ତମେ ସେଠି।